ବନ୍ୟା ଯାହାକି ଲୋକଙ୍କୁ କନ୍ଦାଉଛି, ଭାତ ହାଣ୍ଡି ଉଜାଡ଼ି ଦେଇଛି ବାଲେଶ୍ୱରର, ଏବଂ ସେଇ ଲୋକମାନଙ୍କ ସହିତ ଆଲୋଚନା କରିବା କିଭଳି ଭାବରେ ସ୍ଥିତି ରହିଛି। ତେବେ ଜିଲ୍ଲାପାଳଙ୍କ ସୂଚନା ମୁତାବକ ଯଦିଓ ଜଳସ୍ତର କମୁଛି, କିନ୍ତୁ ପ୍ରଶାସନ ପ୍ରସ୍ତୁତ ରହିଥିବା କଥା କହିଛି ଏବଂ ଯେଉଁ ଜିରୋ କାଜୁଆଲିଟିକୁ ଗୁରୁତ୍ୱ ଦିଆଯାଉଥିଲା, ସେଥିରେ ସଫଳ ହେଇଛି ଜିଲ୍ଲା ପ୍ରଶାସନ। କେହି ମୃତାହତ ହେଇନାହାନ୍ତି, କୌଣସି ଦୁର୍ଘଟଣା ଘଟିନାହିଁ, କେହି ଜୀବଜନ୍ତୁ ଭାସି ଯାଇନାହାନ୍ତି। ତେବେ ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ଉଦ୍ଧାର କରି ନିଆଯାଇଛି ଏବଂ ଯେଉଁ ଗତକାଲି ରାତିରେ 2 ଜଣ ପାଣିରେ ଭାସି ଯାଉଥିବା ବେଳେ ତାକୁ ମଧ୍ୟ ଉଦ୍ଧାର କରାଯାଇଛି। ମୋଟାମୋଟି ଭାବରେ ଜିରୋ କାଜୁଆଲିଟିକୁ ଯେଉଁ ଗୁରୁତ୍ୱ ଦେଇଥିଲେ, ସେଥିରେ ସଫଳ ହେଇଛନ୍ତି ଜିଲ୍ଲାପାଳ। ଏବଂ ଜିଲ୍ଲାପାଳଙ୍କ କହିବା ଅନୁଯାୟୀ ଯେଉଁ ଏସ୍ଆର୍ସିଙ୍କର କ୍ଷମତା ତାଙ୍କୁ ମିଳିଥିଲା, ତାଙ୍କୁ ସେ କ୍ଷମତାର ବ୍ୟବହାର କରିବାକୁ ପଡ଼ିନାହିଁ। ବାଲେଶ୍ୱରବାସୀ ତାଙ୍କୁ ସହଯୋଗ କରିଛନ୍ତି। ତେବେ ମୋଟାମୋଟି ଭାବରେ ଯେଉଁ ବନ୍ୟାର ପରିସ୍ଥିତି ରହିଥିଲା, ବନ୍ୟାର ଆତଙ୍କ ମୁଣ୍ଡ ଉପରେ ଉଙ୍କି ମାରୁଥିଲା, ଅଳ୍ପକେ ଟଳୁଛି, କିନ୍ତୁ ବିପଦ ଏଯାଏଁ ମଧ୍ୟ କମିନାହିଁ। ତେବେ ସ୍ଥାନୀୟ ଲୋକମାନେ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆଜ୍ଞା, ବନ୍ୟା ବର୍ତ୍ତମାନ ଯେଉଁ ପରିସ୍ଥିତି ରହିଛି, ଅନେକ ଗାଁ, ଅନେକ ଲୋକ ଏ ଭିତରେ ପାଣି ଭିତରେ ରହିଛନ୍ତି। ଅଭିଯୋଗ କରୁଥିଲେ ଯେ ପ୍ରଶାସନର ଯେଉଁ ବ୍ୟବସ୍ଥା, ବିଶେଷ କରି ସ୍ଥାନାନ୍ତରିତ ପାଇଁ ଯେଉଁ ବ୍ୟବସ୍ଥା, ସେ ସଫଳ ହେଇପାରୁନାହିଁ।
ନାଇଁ, ସଫଳ ହେଇପାରୁନି। ଯେଉଁ ଗାଡ଼ି ଘୋଡ଼ା ଆସିପାରୁନାହିଁ, ଯେଉଁ ସବୁ କମ୍ୟୁନିକେସନ୍ ସବୁ ବନ୍ଦ ହେଇଯାଇଛି, ଆଉ ସେଥିପାଇଁ ଆସିପାରୁନାହାନ୍ତି। ଆଉ ନା, ପାଣି ତ ଏବେ କମୁନି।
ପାଣି କମୁଛି ନା? ପାଣି କମୁଛି, ପାଣି ସାମାନ୍ୟ କମୁଛି, କିନ୍ତୁ ଜୁଆର ଥିବାରୁ ପାଣି ବର୍ତ୍ତମାନ ବଢ଼ିକିରି ରହିଛି। ତେଣୁ ଲୋକମାନଙ୍କର କିନ୍ତୁ ଦେଖନ୍ତୁ, ବର୍ତ୍ତମାନ 4ଟା ବାଜି ସାରିଲାଣି, ରାତି ଧୀରେ ଧୀରେ ହେଉଛି, ଲୋକମାନଙ୍କର ଦୁର୍ଦ୍ଦଶା ମଧ୍ୟ ବଢୁଛି। ଗୋଟାଏ ପଟେ ଲୋକମାନେ ଯେଉଁ ତାଙ୍କ ଘରେ ରହିଯାଇଥିଲେ, ଅର୍ଥାତ୍ ଗତକାଲି ଯେଉଁମାନେ ଆସିପାରିନଥିଲେ, ସେମାନଙ୍କୁ ଆଜି ବୋଟ୍ ସହାୟତାରେ ଉଚ୍ଚ ସ୍ଥାନକୁ ମଧ୍ୟ ଅଣାଯାଉଛି। ଲୋକମାନଙ୍କର ପାନୀୟ ଜଳର ବ୍ୟବସ୍ଥା ମଧ୍ୟ କରାଯାଇଛି। କିନ୍ତୁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ରହିବ ପ୍ରଶାସନ ପାଇଁ ବନ୍ୟା ପରର ସ୍ଥିତି। ଲୋକମାନେ ଘରକୁ ଫେରିବେ, ଯେଉଁ ଦୂଷିତ ପାଣିକୁ ପିଇବେ। ବର୍ତ୍ତମାନ ସୁଦ୍ଧା ଯଦିଓ ବଡ଼ ମେଡିକାଲ କେସ୍ କିଛି ହେଇନାହିଁ ବା ରୋଗୀଙ୍କ ସଂଖ୍ୟା ବଢ଼ିନାହିଁ, କିନ୍ତୁ ପରବର୍ତ୍ତୀ ସମୟରେ ସେଇ ରୋଗୀଙ୍କର ସଂଖ୍ୟା ବଢ଼ିବାର ସମ୍ଭାବନା ମଧ୍ୟ ରହିଛି। ଏବଂ ବିଶେଷ କରି ଯେଉଁ ସାପର ଭୟ, ପାଣି ଏବେ ଅଧିକ ହେଇଥିଲେ ମଧ୍ୟ ସାପର ଭୟ ନାହିଁ, କାରଣ ସାପ ଗୁଡ଼ିକ ବର୍ତ୍ତମାନ ଯେଉଁଠି ଗଛ ଡାଳରେ ଲାଖି ହେଇଯାଇଛନ୍ତି। ପାଣି କମିବ, ସେମାନେ ସାପମାନେ ମଧ୍ୟ ଘରେ ପଶିବାର ଯାହାକି ବର୍ତ୍ତମାନ ସମ୍ଭାବନା ସୃଷ୍ଟି ହେଇଛି। ଅନେକ ଭୟର ବାତାବରଣ ରହିଛି।